ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ ନାଇଁ କରି, ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍। ଭାଇ, ଆପଣଙ୍କ ନାଁ ପରିଚୟ ଦେବେ?
ନମସ୍କାର, ମୁଁ ନୀଲାମ୍ବର ସାହା, ବରଗଡ଼ ଜିଲ୍ଲା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଅଛି।
ଏ କେନ୍ ଉପଲକ୍ଷେ ଆପଣମାନେ ରାଲି ବାହାର କରିଛନ୍?
ଶୀତଳ ଷଷ୍ଠୀ ବରପାଲିର ଫେମସ୍ ଆଜ୍ଞା, ଆପଣ ବି ସମସ୍ତେ ଜାଣିଛନ୍। ଶୀତଳ ଷଷ୍ଠୀ ମାଙ୍କର ଆଶୀର୍ବାଦ ହେଲା, ମାଙ୍କର ନିମନ୍ତ୍ରଣ ହେଲା, ତ ଆମେ ଏଇଟା ଶୀତଳ ଷଷ୍ଠୀ ଉପଲକ୍ଷେ ଯାଉଛୁ।
କେନ୍ କେ ଯାଉଛନ୍?
ମାଙ୍କର ମନ୍ଦିର ପାଖ।
ହିମାଦ୍ରି ନଗର?
ହଁ।
ଆଚ୍ଛା, କାଣା କାଣା ଆୟୋଜନ ରହିଛେ?
ଆମେ ଡ୍ରାଇଭର ମହାସଂଘ ତରଫରୁ ଆମର ଆୟୋଜନ ଚାଲିଛେ, ଅନ୍ନଛତ୍ରର ଆୟୋଜନ କରିଛୁ। ତଥା ଏଇଟା ର୍ୟାଲିରେ ଆମେ ବାହାରିଛୁ।
ଆଚ୍ଛା, ବେଲେ ଅନ୍ନଛତ୍ର କେବେ ହେବା?
ଆଜ୍ଞା?
ଅନ୍ନଛତ୍ର କେବେ କରବେ?
ଆଜି।
ଆଜି ରାତି କରବେ?
ଆଜ୍ଞା।
আর କିଛି ବିଶେଷ?
ବିଶେଷ ଦେଖୁନ୍ ଆଜ୍ଞା, ସବୁ ଜାଗାରେ ଡ୍ରାଇଭର ଅବହେଳିତ ଅଛେ। ତ ଆମେ ସମସ୍ତଙ୍କୁ ଜଣେଇ ନେବାର ଲାଗି ଚାହୁଁଛୁ ଯେ ଆମେ ବି ସାମାଜିକ କାର୍ଯ୍ୟକ୍ରମରେ ଭାଗ ନେଇକରି ଆମେ ଲୋକଙ୍କର ହେଲ୍ପ କରବାର ଲାଗି ସବୁବେଲେ ସକ୍ଷମ ବୋଲି ଆମେ ଗୋଟେ ବାର୍ତ୍ତା ଦେବାର ଲାଗି ଏଇଟା ର୍ୟାଲି କରିଛୁ। ତାର ସାଙ୍ଗେ ସାଙ୍ଗେ ଅନ୍ନଛତ୍ରର ଆୟୋଜନ କରିଛୁ।
ଏଟା କାଣା ନଉଛନ୍?
ଜୁଗାରେ ବିହାଘର ଯାଉଛୁ ମା ପାର୍ବତୀ ନିକେ।
ଆଚ୍ଛା, ଜୁଗାର ଧରିକି ଯାଉଛନ୍।